ବିଧାନସଭା ଚାଲୁଥିବା ସମୟରେ ଶ୍ରମ ମନ୍ତ୍ରୀ ଓ ସରକାରୀ ଦଳ ଉପମୁଖ୍ୟ ସଚେତକ କିପରି ଟୋକନ ବ୍ୟବସ୍ଥା ଉଚ୍ଛେଦ କଲେ, ତାହାକୁ ନେଇ ଗୃହରେ ଶାସକ ଦଳକୁ ଘେରିଛନ୍ତି ବିରୋଧୀ। ବାଚସ୍ପତିଙ୍କ ରୁଲିଂ ପରେ ସୋମବାର ଏନେଇ ଗୃହରେ ଯୋଗାଣ ମନ୍ତ୍ରୀ ଉତ୍ତର ରଖିବେ ବୋଲି କହିଛନ୍ତି, ଯାହାକୁ ନେଇ ଜୋର ଧରିଛି ରାଜନୀତି।
ବିଧାନସଭାରେ ଟୋକନ୍ ତାତି, ବିରୋଧୀଙ୍କ ଟାର୍ଗେଟରେ ଶାସକ ଦଳ। ଶୂନ୍ୟକାଳ ଆରମ୍ଭ ହେବା କ୍ଷଣି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଘେରିଥିଲେ। ଗୃହ ଚାଲିଥିବା ବେଳେ କିଭଳି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଓ ସରକାରୀ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ବିନା ଟୋକନରେ ଧାନ ବିକ୍ରି କରିପାରିବେ ଘୋଷଣା କଲେ। ଏ ଘୋଷଣା ପାଇଁ ରାଜ୍ୟ ସରକାର ନା ଶାସକ ଦଳ କିଏ ତାଙ୍କୁ କହିଥିଲା, ତାହାର ଜବାବ ମାଗିଥିଲେ ବିରୋଧୀ ଦଳ ନେତା। ବିରୋଧୀ ଦଳ ନେତାଙ୍କ ସହିତ ସ୍ୱର ମିଳାଇଲା କଂଗ୍ରେସ। ଦଳ ଦାବି କରିଥିଲା ଏକଥା ସରକାର ଗୃହରେ ଘୋଷଣା କରନ୍ତୁ।
ବିଭାଗୀୟ ମନ୍ତ୍ରୀ କହିଲେ 2 ଦିନ ପରେ ରିପୋର୍ଟ ଦେବେ। ଯେଭଳି ଭାବରେ ଜଣେ ମନ୍ତ୍ରୀ ଏବଂ ଡେପୁଟି ହ୍ୱିପ୍ ଗଭର୍ଣ୍ଣମେଣ୍ଟ ତାଙ୍କ ନିଜ ଇଚ୍ଛାରେ ନା ସରକାର ପଠାଇଥିବା କାରଣରୁ ଯାଇକି ସ୍ୱତଃପ୍ରବୃତ୍ତ ଘୋଷଣା କଲେ ଯେ ବିନା ଟୋକନରେ ଧାନ ଉଠିବ। ସମ୍ବଲପୁର ବରଗଡ଼ ପାଇଁ ନା ସାରା ଓଡ଼ିଶା ପାଇଁ ଏ କଥାଟା ଜଣା ପଡ଼ିଲା ନାହିଁ।
କୋଉଭଳି ଭାବରେ ଆସେମ୍ବଲି ଅନ୍ ସେସନ୍ ଦୁଇ ଜଣ ମନ୍ତ୍ରୀ ଗୃହକୁ ବିଶ୍ୱାସ ନ କରି ସେମାନେ ସେଠି ଘୋଷଣା କଲେ ଏବଂ ଆଜି ୟା ଉପରେ ମାନ୍ୟବର ସିଭିଲ ସପ୍ଲାଏ ମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ।
ଟୋକନ ବ୍ୟବସ୍ଥାକୁ ନେଇ ବିରୋଧୀ ଗୃହରେ ହଟ୍ଟଗୋଳ କରିବା ପରେ ବାଚସ୍ପତି ଏନେଇ ବିଭାଗୀୟ ମନ୍ତ୍ରୀ ଗୃହରେ ଉତ୍ତର ରଖିବାକୁ ଦାବି କରିଥିଲେ। ଏ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ତଥ୍ୟ ନଥିବାରୁ ସୋମବାର ଗୃହକୁ ଏ ବିଷୟରେ ଅବଗତ କରିବେ ବୋଲି ଘୋଷଣା କରିଛନ୍ତି ସମବାୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
I'll speak to the house. Wait till Monday. ସକାଳ ଯାକେ ଅପେକ୍ଷା କର। କେହି ଆନ୍ଦୋଳନରେ ନାହାନ୍ତି, ଆନ୍ଦୋଳନ ପ୍ରତ୍ୟାହାର ହେଇଛି।
ଟୋକନ ବ୍ୟବସ୍ଥାକୁ ନେଇ ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲେ ବି ଏହାକୁ ନେଇ ରାଜନୀତି ଥମି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।